ଜାତୀୟ ସାମ୍ବାଦିକ ଦିବସ ବା ପ୍ରେସ୍ ଦିବସ ସମଗ୍ର ଦେଶ ତଥା ରାଜ୍ୟରେ ଏହି ଦିବସକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଓଡ଼ିଶା ସାମ୍ବାଦିକ ସଂଗଠନ ଏବଂ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ପକ୍ଷରୁ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଏକ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଭାରତ ମସଲା ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପଣ୍ଡା, ଦି ଲିଙ୍କ ଆଇଚକ୍ଷୁ ପ୍ରତିଷ୍ଠାନର ପ୍ରତିଷ୍ଠାତା ଆଲୋକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସତ୍ୟ ରାୟଙ୍କ ସମେତ ଜାତୀୟ ଇଂରାଜୀ ଏବଂ ହିନ୍ଦୀ ଖବରକାଗଜ ସମ୍ପାଦକମାନେ ଯୋଗ ଦେଇଥିଲେ। ସମ୍ପ୍ରତି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ମାରି ଜନସାଧାରଣଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି। ଖରା ବର୍ଷାରେ ରହି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଦୁର୍ନୀତି, ଭ୍ରଷ୍ଟାଚାର ସହ ବିଭିନ୍ନ ଘଟଣାଗୁଡ଼ିକର ଖବର ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ହେଲେ ପ୍ରାୟ ସମୟରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର, ନିର୍ଯାତନା ସାଙ୍ଗକୁ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଦେବା ସହ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଭବନ ପରିସରରେ ମିଡ଼ିଆ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଖବରକାଗଜ ପ୍ରତିଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କିଛି ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଦିବସରେ ଉଭୟ ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସାମ୍ବାଦିକମାନେ ନିଜତ୍ୱ ପାଇଁ, ଲୋକମାନଙ୍କ ପାଇଁ ବନ୍ୟାରେ, ବାତ୍ୟାରେ, ଘରପଡ଼ିରେ, ଆକ୍ସିଡେଣ୍ଟରେ, ଡେଭଲପମେଣ୍ଟରେ, କ୍ରୀଡ଼ାରେ, ନାଚରେ, ଗୀତରେ, ବ୍ୟବସାୟରେ, ଚାଷରେ, ସ୍ୱାସ୍ଥ୍ୟରେ, ଶିକ୍ଷାରେ ରହ ରହ ପରିଶ୍ରମ କରି ତଥ୍ୟ ଆଣି ଲୋକଲୋଚନକୁ ଆଣୁଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ। ସେମାନଙ୍କ ପ୍ରତି ବହୁ ଜାଗାରେ ଅନ୍ୟାୟ କରାହେଉଛି, ମାଡ଼ ମରା ହେଉଛି, ଅନ୍ନେସେରୀ ଆରେଷ୍ଟ କରାହେଉଛି। ଏଗୁଡ଼ାକ ହେବା ଉଚିତ ନୁହଁ। ସେଥିପାଇଁ ସବୁ ସାମ୍ବାଦିକ ଯେତେବେଳେ ଅନ୍ୟାୟ ହେଉଛି ସାମ୍ବାଦିକମାନଙ୍କ ଉପରେ ଏକ ହେବା ଦରକାର। ଆପଣଙ୍କର 1966 ମସିହାରେ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠା ହେଲା ଏବଂ 1997 ମସିହାରେ 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ଘୋଷଣା କରାଗଲା। ସେଇ ଦିନଠୁ ଏ ଦିବସକୁ ପାଳନ କରାଯାଉଛି। ଯଦି ଆଜି ଭାରତବର୍ଷରେ, ପୃଥିବୀରେ, ଓଡ଼ିଶାରେ, କଟକ କି ଭୁବନେଶ୍ୱରରେ ଡେଭଲପ୍ ହେଉଛି ମିଡ଼ିଆ ଭାଇମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ। ଜୀବନ ରକ୍ଷା ହେଉଛି ସାମ୍ବାଦିକମାନଙ୍କ ପାଇଁ, ଅନ୍ୟାୟ ହେଉଛି ସାମ୍ବାଦିକମାନଙ୍କ ପାଇଁ, ତା'ର ମୁକାବିଲା କରାଯାଉଛି ସାମ୍ବାଦିକମାନଙ୍କ ପାଇଁ। ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଶିକ୍ଷାଠୁ ସବୁ ଯାହା ହେଉଛି ପ୍ରେସ୍ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ସେମାନଙ୍କୁ ସରକାର ପେନ୍ସନ୍ ଦେବା ଦରକାର। ଏ ଯେଉଁ ଆକ୍ସିଡେଣ୍ଟ କେସ୍ରେ ସବୁ ମରିଯାଉଛନ୍ତି, 15 ଲକ୍ଷ ଦେବା କଥା, ଏପର୍ଯ୍ୟନ୍ତ 5 ଜଣ ସାମ୍ବାଦିକ ପାଇନାହାନ୍ତି। କାହିଁ ପାଇବେନି ସେମାନେ? ସେମାନେ ଦୁର୍ଦିନରେ ସାହାଯ୍ୟ କରିଛନ୍ତି, ଦୁଃଖରେ ସାହାଯ୍ୟ କରିଛନ୍ତି, ଆକ୍ସିଡେଣ୍ଟରେ ମରିଛନ୍ତି। ସେମାନଙ୍କ ପେନ୍ସନ୍ ରେଗୁଲାର ଦେବା ଦରକାର, ତାଙ୍କ କ୍ଷତିପୂରଣ ଦେବା ଦରକାର। ପ୍ରେସ୍ମାନଙ୍କର ସମ୍ମାନ ସବୁଠି ରହିବା ଦରକାର। ସରକାର ମଧ୍ୟ ପ୍ରେସ୍ ଭାଇମାନଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।
ଆଜି ଗୋଟେ ଆମେ ଯେଉଁ ପ୍ରୋଗ୍ରାମକୁ ମିଡ଼ିଆ ମେଳା କରୁଛୁ, ଦେଖନ୍ତୁ ଏଠି 300 ପେପର ଏଠି ଥୁଆ ହେଇଛି। ଲୋକମାନେ ଜାଣିନାହାନ୍ତି ଏତେ ପେପର ବାହାରୁଛି। ବିଧାୟକ ମହୋଦୟ ଆସିଥିଲେ, ସିଏ ବି କହିଗଲେ କି ଏତେ ପେପର ବାହାରୁଛି ଓଡ଼ିଶାରେ, ଆମେ ନାଁ ଗାଁ ଜାଣିନୁ। ଆମେ 4-5ଟା ମାତ୍ର ପେପରର ନାଁ ଗାଁ ଜାଣିଛୁ, ଯାହାକୁ ଆମେ ପାଉଛୁ ଦେଖିବାକୁ। କାହିଁକି ଇଏ ହେଇପାରୁନି? କାହିଁକି ଗୋଟେ ହେଉଛି ପଇସା, ତାପରେ ଗୋଟେ ପେପର ବାହାର କରିବା ପାଇଁ କେତେ କଷ୍ଟ ହୁଏ। ଯେଉଁମାନେ ପେପର ବାହାର କରନ୍ତି ସେମାନେ ଜାଣିଛନ୍ତି କି କେଉଁ ଭାବରେ ଆମେ କେତେ କଷ୍ଟ କରିକି ପେପରଟାକୁ ମାର୍କେଟରେ ଆଣୁଛୁ। ଯେଉଁ ସାମ୍ବାଦିକ ଭାଇମାନେ ଆମର ଯେଉଁ ଲେଖା ଲେଖୁଛନ୍ତି କି ବୁଲୁଛନ୍ତି, ଯାଉଛନ୍ତି, ସେମାନେ କେତେ କଷ୍ଟ କରିକି ଏ ଚତୁର୍ଥ ସ୍ତମ୍ଭକୁ ବଞ୍ଚେଇଛନ୍ତି, ତାଙ୍କ ମନ ହୃଦୟ ଜାଣିଛି। ଦେଖନ୍ତୁ, ଏଇ ଗୋଟେ ବିଡ଼ମ୍ବନା ଅଛି କି ଆପଣ ଅଲ୍ ଇଣ୍ଡିଆରେ ଯୁଆଡ଼େ ଯିବେ, ମିଡ଼ିଆ ମାନେ ସବୁ ଜାଗାରେ ଯାଇପାରୁଛନ୍ତି। ଆମ ଓଡ଼ିଶାରେ ଗୋଟେ ବିଡ଼ମ୍ବନା ଅଛି କି ଆମମାନେ ସଚିବାଳୟ ବି ଯାଇପାରୁନୁ। ଆମେ ବାହାରେ ଅପେକ୍ଷା କରୁଛୁ, ତାଙ୍କର ଯାହା ବାର୍ତ୍ତା କହିବାର ଅଛି, ଯେଉଁ ଟାଇମ୍ରେ ଡାକୁଛନ୍ତି ସେଇ ଟାଇମ୍ରେ ଯାଇକି ଭିତରେ ଯାଉଛୁ। 5 ମିନିଟ୍ 10 ମିନିଟ୍ ଯେଉଁ ଟାଇମ୍ ଦେଉଛନ୍ତି ତା ଭିତରେ କଥାବାର୍ତ୍ତା କରିକି ପୁଣି ଆମେ ବାହାରେ ଆସିକି ଠିଆ ହେଉଛୁ, ଅପେକ୍ଷା କରୁଛୁ କି ଆମକୁ ଡକରା ହେଲେ ଆମେ ଯିବୁ। ନବୀନ ନିବାସ ପାଖରେ ବି ଯାଇକି ଆମେ ଠିଆ ରହୁ, ସକାଳୁ ଯାଇକି ଠିଆ ରହିବୁ 2ଟା 3ଟା 4ଟା ଯାଏଁ। କ'ଣ ପାଇଁ ନା ସାର୍ ଯେତେବେଳେ ଡାକିବେ, ସେ କେଉଁ ମୁହୂର୍ତ୍ତରେ ଡାକିପାରିବେ। ତ ସବୁ ମିଡ଼ିଆ ମାନେ, ଖାଲି ଇଏ ଗୋଟିଏ ଚ୍ୟାନେଲ୍ ନୁହଁ, ସବୁ ଚ୍ୟାନେଲ୍ ବାଲା ସେଠି ଆଣ୍ଠେଇକି ଠିଆ ରୁହନ୍ତି। କ'ଣ ପାଇଁ? ଯେତେବେଳେ ଡାକରା ହେବ ସେଇ ଟାଇମ୍ରେ ଆମେ ଯିବୁ, ସେଇଠି ଯାହା ନ୍ୟୁଜ୍ ମିଳିବ ସେ ନ୍ୟୁଜ୍ଟାକୁ ଛାପିବୁ। ତ ଏଇ ଜିନିଷ ଯେଉଁ ଟାଇପ୍ର ହେଉଛି, ମୋ କହିବା ଅନୁସାରେ ସରକାର ତ ନିଜେ କହୁଛନ୍ତି ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ତ ଚତୁର୍ଥ ସ୍ତମ୍ଭରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ମିଡ଼ିଆ ଭାଇମାନେ ମାଡ଼ ଖାଇଯାଉଛନ୍ତି, ଯେଉଁ ସତ କଥା କହିଲେ ତଣ୍ଟିଆ ଖାଉଛନ୍ତି ଆଜ୍ଞା।
ଆପଣ ଯିବେ, ଦେଖିବେ, ଆପଣ କାହାକୁ ଗୋଟେ ସତ କଥା ପଚାରିଦେବେ, ସେ ରାଗିକି ଆଖି ପାସ୍ କରୁଛନ୍ତି, ତୁମେ ମିଡ଼ିଆ, ତୁମେ ଚ୍ୟାନେଲ୍ ବନ୍ଦ କର, ତୁମେ ଟିଭି ଇଏ ବନ୍ଦ କର, ତାପରେ ଆସିକି ମୋ ସାଙ୍ଗେ କଥାବାର୍ତ୍ତା କର। କାହିଁ ଭାଇ, ତୁମେ ସାମ୍ନାରେ କହିବାରୁ କ'ଣ କାହିଁ ତୁମେ କୁଣ୍ଠବୋଧ କରୁଛ? କ'ଣ ଅସୁବିଧା ହେଇଛି?
ଜାତୀୟ ପ୍ରେସ୍ ଡେ ଆଜି, ନ୍ୟାସନାଲ୍ ପ୍ରେସ୍ ଡେ, ଏବଂ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ କହୁ। ଇଏ ଦେଶର ମେରୁଦଣ୍ଡ। କେବଳ ଦେଶ ନୁହେଁ, ସାରା ପୃଥିବୀ ବର୍ଷରେ ସାମ୍ବାଦିକଙ୍କ ବିନା ଦେଶକୁ ଯୋଡ଼ି ହେବ ନାହିଁ, ଦେଶ ଦେଶକୁ ଯୋଡ଼ି ହେବ ନାହିଁ, ରାଜ୍ୟ ରାଜ୍ୟକୁ ଯୋଡ଼ି ହେବ ନାହିଁ। ଆପଣଙ୍କ ମାଧ୍ୟମରେ ଏ ଖବର ପ୍ରସାରିତ ହୁଏ। ଆମେ ଟିଭି ହେଉ, ମିଡ଼ିଆ ହେଉ, ପ୍ରେସ୍ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଯେଉଁଥିରେ ବି ହେଉ, ଆମେ ଯେଉଁ ଖବର ପାଉ ଏବଂ ତ୍ୱରିତ ଖବର, ତୁରନ୍ତ କେଉଁଠି ଗୋଟେ ଘଟିଲା ଏବଂ ଖବର ପାଉ, ତାହା ଆପଣମାନଙ୍କ ମାଧ୍ୟମରେ। ଏହାର ଆବଶ୍ୟକତା ଅଛି। ତା ସହିତ ମଧ୍ୟ ମୁଁ ଗୋଟେ କହିବାକୁ ଚାହିଁବି ଯେ ଆମେ ଯେଉଁପରି ଭାବରେ 30 ବର୍ଷ ତଳେ ସମ୍ବାଦପତ୍ରର ଯେଉଁ ମାନ୍ୟ ଥିଲା, ତାହା ଆଜି ଆଉ ରହିନାହିଁ। କିଛି ମୁଷ୍ଟିମେୟ ଲୋକ ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ପୁଞ୍ଜିପତି ହିସାବରେ ସେମାନେ ୟାକୁ ଏକ ଶିଳ୍ପ ଭାବରେ କରିତୋଳିଲେଣି ଏବଂ ବିଭିନ୍ନ ବଡ଼ ବଡ଼ ସମ୍ବାଦପତ୍ର ଏହିପରି କିଛି ପୁଞ୍ଜିପତିଙ୍କ ହାତରେ ରହିଯାଇଛି, ଯାହାଦ୍ୱାରା ନିରପେକ୍ଷ ସମ୍ବାଦ ପରିବେଷଣ କଷ୍ଟକର ହେଇଯାଉଛି। ବିଚରା ସାମ୍ବାଦିକ ଗୋଟେ ସମ୍ବାଦ ଚାହୁଁଛି ଦେଖିକି ଦେବା ପାଇଁ, ଯଦି ସେଇଟା ସେ ଅନୁଷ୍ଠାନକୁ କିମ୍ବା ମାଲିକଙ୍କୁ ଅସୁବିଧାରେ ପକାଇବ, ତାହେଲେ ସେ ସମ୍ବାଦ ପରିବେଷଣ କରାଯାଉନାହିଁ। ଏହା ଏକ ଖରାପ ବାତାବରଣ ସୃଷ୍ଟି କରୁଛି। ନିରପେକ୍ଷ ଭାବରେ ସମସ୍ତ ସମ୍ବାଦପତ୍ରର ମାଲିକମାନେ, ସାମ୍ବାଦିକମାନେ ଯାହା ଦେଉଛନ୍ତି ତାକୁ ଛାପିବା ଉଚିତ ଏବଂ ରାଜ୍ୟକୁ, ରାଷ୍ଟ୍ରକୁ ଏକ ନିରପେକ୍ଷ ବାର୍ତ୍ତା ଦେବା ଉଚିତ। ତାହା ହିଁ ମୋ ଜାତୀୟ ପ୍ରେସ୍ ଦିବସରେ ମୋର ଅନୁରୋଧ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ, ସାମ୍ବାଦିକଙ୍କୁ ଏଇଟା କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କର ଆଜି ଇଏ ଯେଉଁ ପ୍ରେସ୍ ମେଳା ଯେଉଁଟା ଆପଣମାନେ କରିଛନ୍ତି, ମୁଁ ଦେଖିକି ଏବଂ ଏଠି ପ୍ରାୟ 300 ଖଣ୍ଡେ ଉର୍ଦ୍ଧ୍ୱ ପେପର ରଖାହେଇଛି, ମୁଁ ଆଶ୍ଚର୍ଯ୍ୟ ହେଇଛି ଯେ ଏତେ ସଂଖ୍ୟାରେ ନ୍ୟୁଜ୍ ପେପର ଓଡ଼ିଶାରୁ ପ୍ରିଣ୍ଟ ହେଉଛି। କେବଳ ଆମେ 4-6 ଜଣଙ୍କ ନାଁ ଜାଣିଛୁ, ଅନ୍ୟମାନଙ୍କୁ ଲୋକଲୋଚନକୁ ଅଣାଯାଉନାହିଁ କିମ୍ବା ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ସରକାର ତରଫରୁ ଦିଆଯାଉନାହିଁ, ଯେଉଁଥିପାଇଁ ସେମାନେ ଆଗକୁ ଯାଇପାରୁନାହାନ୍ତି କି ତାଙ୍କର ସମ୍ବାଦ ପ୍ରିଣ୍ଟ କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ସେ ଅନୁସାରେ। ତେଣୁ ହେଲ୍ଦି କମ୍ପିଟିସନ୍ ପାଇଁ ସମସ୍ତଙ୍କୁ ଅଗ୍ରାଧିକାର ଦେବା ଉଚିତ ଏବଂ ଖାସ୍ କରି ଓଡ଼ିଶାରେ ସବୁବେଳେ ସାମ୍ବାଦିକମାନେ ବନ୍ଧୁ ଆମର ନେଗ୍ଲେକ୍ଟ ହେଇଛନ୍ତି। କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ସେମାନେ ପାଇନାହାନ୍ତି। ବହୁତ ଦିନରୁ ଦାବି ହେଇ ଆସୁଥିଲା ଯେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ତାଙ୍କର ସରକାର ଗୋଟେ ପେନ୍ସନ୍ର ବ୍ୟବସ୍ଥା କରନ୍ତୁ, ତା ମଧ୍ୟ ହେଇପାରିନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।